ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସମସ୍ତଙ୍କୁ ଆଉ ଗୋଟିଏ ନୂଆ ବ୍ଲଗକୁ ସ୍ୱାଗତ। ତ ଏବେ ଆମେ ପୁରୀ ବଡ଼ଦାଣ୍ଡରେ ଅଛୁ। ଯାହା ହଉ, କାର୍ତ୍ତିକ ମାସ ଚାଲିଛି, ପ୍ରଭୁଙ୍କ ଡୋରି ଲାଗିଛି, ଆସିଛୁ ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ତ ଆପଣମାନେ ବ୍ଲଗକୁ ବିନା ସ୍କିପ୍ କରି ଦେଖି ଚାଲନ୍ତୁ, କାରଣ ଯେତେବେଳେ ପୁରୀ ଆସିଛନ୍ତି, ଜଗନ୍ନାଥଙ୍କ ଦର୍ଶନ କରିବା, ପୁରୀ ସି ବିଚ୍ ବୁଲିବା, ସ୍ୱର୍ଗଦ୍ୱାର ବୁଲିବା, ଆପଣ ଭିଡ଼ିଓକୁ ବିନା ସ୍କିପ୍ କରି ଦେଖି ଚାଲନ୍ତୁ। କାର୍ତ୍ତିକ ମାସ ଚାଲିଛି ବୋଲି ପୁରୀରେ ହଜାର ହଜାର ସଂଖ୍ୟାରେ ହବିଷ୍ୟାଳିମାନଙ୍କର ଭିଡ଼। ସେମାନେ ପ୍ରତ୍ୟେକ ଦିନ ସକାଳୁ ପୁରୀ ସମୁଦ୍ର କୂଳକୁ ଯାଇ ଗାଧୋଇ, ସେଠି ସୂର୍ଯ୍ୟ ପୂଜା କରି ଆସି ପୁରୀ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ଦର୍ଶନ କରିଥାନ୍ତି। ସେମାନଙ୍କ ପାଇଁ ସ୍ପେଶାଲ ବ୍ୟବସ୍ଥା କରାଯାଇଛି। ଏବେ ଆମେ ମନ୍ଦିର ଭିତରକୁ ଯିବୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପ୍ରଭୁଙ୍କ ନେତ ଉଡ଼ୁଛି। ସିଂହଦ୍ୱାର ସାମ୍ନାରୁ ପ୍ରଭୁଙ୍କର ଯେଉଁ ପ୍ରତିମାଟି ପୂଜା ପାଏ, ତାର ଦର୍ଶନ କରନ୍ତୁ। ଯେହେତୁ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରି ଆମେ ଏବେ ବାହାରି ଆସିଲୁଣି, ଏବେ ପୁରୀ ସି ବିଚ୍କୁ ଯିବା। ଫାଇନାଲି ଆସି ପୁରୀ ସମୁଦ୍ର କୂଳ ପାଖରେ ପହଞ୍ଚି ଯାଇଛୁ। ଯେହେତୁ ସକାଳ ସମୟ, ବହୁତ ଜୋରସେ ଭିଡ଼ ହେଇଛି ପୁରୀରେ ସମୁଦ୍ର ପାଖରେ। ଲୋକମାନେ ପୁରୀ ସମୁଦ୍ରରେ ଗାଧଉଛନ୍ତି ବହୁତ ସଂଖ୍ୟାରେ। ପୁରୀ ସମୁଦ୍ର କୂଳରେ ଓଟରେ ବସିବାର ମଜା କିଛି ଅଲଗା ଥାଏ। ଓଟ, ଘୋଡ଼ା ଏସବୁରେ ବହୁତ ସାରା ପର୍ଯ୍ୟଟକମାନେ ବସି ବୁଲିଥାନ୍ତି। କାର୍ତ୍ତିକ ମାସ ପାଇଁ ପୁରୀରେ ହଜାର ହଜାର ସଂଖ୍ୟାରେ ହବିଷ୍ୟାଳିମାନେ ଆସି ରହିଛନ୍ତି। ସେମାନେ ଦେଖୁଥିବେ, ସୂର୍ଯ୍ୟ ପୂଜା କରୁଛନ୍ତି ପୁରୀ ସମୁଦ୍ରରେ ଗାଧେଇ ଏଠୁ ପୁରୀ ଶ୍ରୀମନ୍ଦିରକୁ ଯିବେ। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ସେମାନଙ୍କ ପାଇଁ ସ୍ପେଶାଲ ବ୍ୟବସ୍ଥା ବି କରାଯାଇଛି। ସେମାନେ ଯାଇ ସିଧାସଳଖ ଜଗନ୍ନାଥଙ୍କ ଦର୍ଶନ କରିପାରିବେ। ଶେଷରେ ସ୍ୱର୍ଗଦ୍ୱାର ଯାଉଛୁ ବୁଲିବା ପାଇଁ। କଥାରେ ଅଛି, ସ୍ୱର୍ଗଦ୍ୱାରରେ କେବେ ବି ଜୁଇ ଲିଭେନି, ଯେଉଁଟା ସତ। କାରଣ ପ୍ରତ୍ୟେକ ଦିନ ଶବ ଆସୁଥାଏ, ପୋଡ଼ା ହେଉଥାଏ, କେବେ ବି ସରେ ନାହିଁ, କେବେ ଜୁଇ ଲିଭେ ନାହିଁ। ଦେଖୁଥିବେ, ବହୁତ ସାରା ଲୋକମାନଙ୍କର ଚିତା ଜଳୁଛି। ସତରେ ଏଇଭଳି ଦୃଶ୍ୟ ଦେଖିଲେ ମନରେ ଥିବା ଗର୍ବ, ଅହଙ୍କାର ସବୁ କ୍ଷଣିକ ଭିତରେ ଧୋଇ ହେଇଯାଇଥାଏ। କାରଣ ଆମେ ବହୁତ ସାରା ଗର୍ବ କରିଥାନ୍ତି, କିନ୍ତୁ ଶେଷରେ ଗଲାବେଳକୁ ଏମିତି ଖାଲି ହାତରେ ଯାଇଥାଉ। ତ ଆଜିର ଏଇ ବ୍ଲଗ୍ଟିକୁ ମଧ୍ୟ ଏଇଠି ଶେଷ କରୁଛି। ତ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ।